ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା ହଁ, ଆଜି ଦେଖନ୍ତୁ ଆମେ ପହଞ୍ଚି ଯାଇଛେ ଗୋଟେ ଜନଶୂନ୍ୟ ରାସ୍ତାରେ। ମାନେ ଆଜ୍ଞା, ଜନଶୂନ୍ୟ ରାସ୍ତା ସେଇଟା ନୁହଁ, ଏବେ ଆମେ ବୁଲି ଆସିଛେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ଯେଉଁଟାକି ଆରମ୍ଭ ହେଇଯାଇଛି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟାକି ରାମ ମନ୍ଦିର ପଛପଟ ପଡ଼ିଆ ଆପଣ କହିପାରିବେ। ତ ଏଇଠି ଯେହେତୁ ହସ୍ତତନ୍ତ ମେଳା ପଡ଼ିଯାଇଛି, ତ ସେଠିକି ନ ଯାଇକି, ନ ବୁଲିକି, ଆପଣଙ୍କୁ ନ ଦେଖିଲେ ମନ ତ ଶାନ୍ତି ହେବନି। ତ ଏବେ ଚାଲନ୍ତୁ ମେଳା ଭିତରକୁ ଏଣ୍ଟ୍ରି କରିବା। ଖରା ଆପଣ ଦେଖୁଥିବେ, ମାନେ ପୁରା ଦ୍ୱିପହରେ ଯେହେତୁ ଆମେ ଯାଇଥିଲୁ, ତ ଖରା ବହୁତ ଜୋରରେ ହେଉଥିଲା। ତେଣୁକରି ଆପଣଙ୍କୁ ଏତେ କ୍ରାଉଡ଼୍ ଦେଖିବାକୁ ମିଳିବନି। ନହେଲେ ଆପଣ ଯଦି ସନ୍ଧ୍ୟାବେଳେ ଯିବେ, ତାହେଲେ ସନ୍ଧ୍ୟାବେଳେ ଆପଣ ଗାଡ଼ି ରଖିବାକୁ ଜାଗା ମିଳିବନି। ତ ଏଇଠି ଆପଣ ଦେଖିପାରୁଥିବେ, ମେଳା ପୁରା ଦୁଇପଟ ସାଇଡ଼୍ରେ ପଡ଼ିଛି। କିନ୍ତୁ ଯେହେତୁ ଏବେ ଜଷ୍ଟ ନୂଆ ମାନେ ଆରମ୍ଭ ହେଉଛି, ତେଣୁକରି ବହୁତ ଦୋକାନ ଖୋଲା ହେଇନି। ଏଇଠି ଆପଣଙ୍କୁ ଗୋଟେ ବଡ଼ ବୋର୍ଡ଼ ଦେଖିବାକୁ ମିଳିବ, ଯେଉଁଠିକି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଲେଖା ହେଇଛି, ଯେଉଁଠି ବୟନିକା ତାକୁ ପ୍ରେଜେଣ୍ଟ କରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ବୟନିକାରେ ପୁରା 50% ଡିସକାଉଣ୍ଟ ଟାଇପ୍ର ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏବେ ଯେହେତୁ ମେଳାଟି ଷ୍ଟାର୍ଟ ହେଇଛି, ତାର କିଛି ମାନେ ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ସେମିତି କିଛି ନାହିଁ। ଆଉ ଟାଇମିଂ କହିବାକୁ ଗଲେ ଦିନ 11ଟାରୁ ଆପଣ ଯାଇପାରିବେ ରାତି 9ଟା ପର୍ଯ୍ୟନ୍ତ। ମିନିମମ୍ ଏତିକି ଟାଇମ୍ ହିଁ ଖୋଲା ରହୁଛି। କିନ୍ତୁ ଯାହା ବି ହେଲେ ମାସେ ଦେଢ଼ ମାସ ପାଖାପାଖି ମେଳାଟି ପଡ଼ିବ, କିଛି ଟାଇମିଂ ସେମିତି ବାହାରିନି। ତ ଏଇଠି ଯେତେବେଳେ ଆମେ ଏଣ୍ଟ୍ରି କରିବା, ଆମକୁ ଡାହାଣ ପଟେ ଗୋଟେ ବଡ଼ ଷ୍ଟଲ୍ ଦେଖିବାକୁ ମିଳିବ, ଯେଉଁଠିକି ଆପଣଙ୍କୁ ଦେଖନ୍ତୁ ଶାଢ଼ୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିବାକୁ ମିଳିବ, ପାଟ ଶାଢ଼ୀର। ଆଉ କଲର୍ ତ ବହୁତ ସୁନ୍ଦର ବି ହେଇଥିଲା। କିନ୍ତୁ ତାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 6000। ଆଜ୍ଞା ହଁ, ଏଇଠି 6000ରୁ ମାନେ ମିନିମମ୍ଟା ଆପଣଙ୍କୁ ଏଇଠି 1000ରୁ ଲକ୍ଷେ ପର୍ଯ୍ୟନ୍ତ ବେଳ ପଡ଼ିଲେ ଶାଢ଼ୀ ମିଳିଯିବ। ତ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କ ବଜେଟ୍ ଆଉ କାଲକୁଲେସନ୍ କରିକି ନେଇକି ଯିବାକୁ ପଡ଼ିବ। ଏଇ ଷ୍ଟଲ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ, ଯେମିତିକି ସୋଫା କଭର୍ କୁହନ୍ତୁ, ତକିଆ କଭର୍ କୁହନ୍ତୁ, କୁସନ୍ କଭର୍ କୁହନ୍ତୁ, ସବୁ କିଛି ଆପଣଙ୍କୁ ମିଳିଯିବ। ପୁରା ବହୁତ ସୁନ୍ଦର କାମ, ଯେମିତିକି ଚାନ୍ଦୁଆ ଦେଖନ୍ତୁ, ପିପିଲି ଚାନ୍ଦୁଆ ଟାଇପ୍ର ଆପଣଙ୍କୁ ଏଇଠି ବହୁତ ବ୍ୟାଗ୍ ମିଳିଯିବ, ହ୍ୟାଣ୍ଡ ବ୍ୟାଗ୍ କୁହନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର କେତେ ଭେରାଇଟିର ଅଛି। ଆଉ ଲୁଗା ତ କହିବାକୁ ଗଲେ ବହୁତ ସୁନ୍ଦର ହେଇଛି ଆଉ ଦାମ ବି ସେମିତି ସୁନ୍ଦର। ଛୋଟ ଛୁଆଙ୍କର ବି ଡ୍ରେସ୍ ଆପଣଙ୍କୁ ମିଳିଯିବ ଏଇଠି ପ୍ଲାଜୋ ପ୍ୟାଣ୍ଟ ସାଙ୍ଗରେ। ଯେହେତୁ ମେଳାଟିରେ ସନ୍ଧ୍ୟାବେଳେ ଗହଳି ହୁଏ, ତେଣୁକରି ସନ୍ଧ୍ୟାବେଳେ ପ୍ରାୟତଃ ଷ୍ଟଲ୍ ଖୋଲେ। କିନ୍ତୁ ଯେହେତୁ ମେଳା ଏବେ ଷ୍ଟାର୍ଟ ହେଇଛି, ତ ବହୁତ ଷ୍ଟଲ୍ ବି ଓପନ୍ ହେଇନି, ତ ଓପନ୍ ହେବାକୁ ଟିକେ ଟାଇମ୍ ଲାଗିବ। ମୁଁ ବହୁତ ଜଲ୍ଦି ପଳେଇଥିଲି ଆଉ ବହୁତ ଟାଇମିଂ ପୂର୍ବରୁ ବି ପଳେଇଥିଲି। ତ ଏତେ ମେଳା ଦେଖନ୍ତୁ କ୍ରାଉଡ଼୍ ନଥିଲେ। ତାପରେ ଖରାବେଳେ ବି ଏତେ ବୁଲିବାକୁ ଲୋକ ପସନ୍ଦ କରନ୍ତିନି, ତେଣୁକରି ବି କେହି ନଥିଲେ। ନହେଲେ ସବୁ ଏଥରକ କଲେକ୍ସନ୍ ବହୁତ ସୁନ୍ଦର ଆସିଛି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଜିନିଷ ବି ଆସିଛି। କିନ୍ତୁ ଯେହେତୁ ଷ୍ଟଲ୍ ଏତେ ଓପନ୍ ହେଇନଥିଲା, ସେମାନେ ନିଜେ ସଜାସଜି କରୁଥିଲେ, ତ ଭିତରକୁ ଆଲାଉ ନଥିଲା। ତ ଆମେ ବାହାରୁ ହିଁ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି କି ଆପଣଙ୍କୁ ନଲେଜ ହେଇଯିବ କି ଏ ମେଳାଟିରେ ଏଇସବୁ ଜିନିଷ ମିଳୁଛି ବୋଲି। ତ ମେଳାରେ ଏଥରକ ବହୁତ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି, ଯେଉଁଟାକି ଆପଣ ଯାଇକି ପରଚେସ୍ କରିପାରିବେ। ଆଉ ବହୁତ ପ୍ରାଇସ୍ ତ ଆପଣ ଜାଣିଥିବେ, ସେମ୍ ହିଁ ରହୁଛି, ମାନେ ଯାହା ବି ଆପଣ ପରଚେସ୍ କରିବେ ମିନିମମ୍ 1000 ଉପରେ ରହୁଛି। ଆଉ ଏଇଠି ଗୋଟେ ଷ୍ଟଲ୍ ଦେଖିପାରୁଥିବେ, ଏଇଟା ବିଲକୁଲ ହିଁ ଓପନ୍ ହେଇନି, କାହିଁକିନା ଏବେ ଯେହେତୁ ତାଙ୍କର ସବୁ ଜିନିଷ ସଜାସଜି ଚାଲିଛି। ନହେଲେ ଏଇ ଦୋକାନଟିରେ ଆପଣଙ୍କୁ କୁସନ୍ କଭର୍ ବହୁତ ସୁନ୍ଦର ସୁନ୍ଦର ମିଳିବ। ଏଇଠି ଆପଣ ଦେଖିପାରୁଥିବେ, କେତେ କଲରଫୁଲ୍ ବି ଅଛି କୁସନ୍ କଭର୍। ଡ୍ରେସ୍, କୁର୍ତ୍ତୀ କୁହନ୍ତୁ, ପ୍ଲାଜୋ ପ୍ୟାଣ୍ଟ କୁହନ୍ତୁ, ଶାଢ଼ୀ, ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ଯେମିତିକି ଜାମ୍ମୁ କାଶ୍ମୀର କି ହିମାଚଳ ପ୍ରଦେଶ, ସବୁର କପଡ଼ା ଯେମିତି ତାଙ୍କର ସବୁ ଏଇଠି ଗୋଟିଏ ମେଳାରେ ଆପଣଙ୍କୁ ମିଳିଯିବ। ବହୁତ ବହୁତ ବାହାରର କଲେକ୍ସନ୍, ଯେମିତିକି ଆପଣଙ୍କୁ କୌଣସି ସପ୍ରେ ମିଳୁନି। ତେଣୁକରି ମେଳାରେ ଖାସିୟତ ଅଛି, ମେଳାରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ସବୁ ଜିନିଷ ଉପରେ ଆପଣଙ୍କୁ ଅଲଗା ଅଲଗା ଡିସକାଉଣ୍ଟ ମିଳିବ। ଯେହେତୁ ଏଗୁଡ଼ା ବଡ଼ ବଡ଼ ସପ୍ ଅଛି ଶାଢ଼ୀର ଆଉ କୁର୍ତ୍ତୀ ଦୋକାନର, ତ ଆପଣଙ୍କୁ ଅଲଗା ଅଲଗା ଡିସକାଉଣ୍ଟ ମିଳିବ। ତ ତାଙ୍କ ଡିସକାଉଣ୍ଟ ଆପଣ କିଛି ଜିନିଷ କିଣିଲା ପରେ ହିଁ ସେମାନେ କହିବେ ଡିସକାଉଣ୍ଟ କେତେ ରହୁଛି। ନହେଲେ ଏବେ ଦେଖନ୍ତୁ, ଡ୍ରେସ୍ ମେଟେରିଆଲ୍ କପଡ଼ା ଯେଉଁଟା, ସେଇଟା ବହୁତ ଭଲ ଆସିବ। ଏଇଠି ସମ୍ବଲପୁରର ଗୋଟେ ସପ୍ ଥିଲା, ଯେଉଁଠି ଆପଣଙ୍କୁ ସମ୍ବଲପୁରର ଦେଖନ୍ତୁ ରୁମାଲ ମିଳିଯିବ ବହୁତ ସୁନ୍ଦର ସୁନ୍ଦର, ଆଉ ଶାଢ଼ୀ, ବେଡ଼ସିଟ୍ ଆପଣଙ୍କୁ ସବୁ ମିଳିଯିବ। ଏଇଠି ଦେଖନ୍ତୁ, ସବୁ ଦୋକାନ ଆଗରେ ତାଙ୍କ ନିଜର କଲେକ୍ସନର ନାଁ ଲେଖା ହେଇଛି ଆଉ କେଉଁ ଦୋକାନ ଏଇଟା ବି ସବୁ ଲେଖା ହେଇଛି। ଖରା ଯେହେତୁ ହେଉଥିଲା, ତ ବହୁତ ବାଟ ବୁଲି ହେଉନଥିଲା, କାହିଁକିନା ଏତେ ଖରାରେ ବୁଲିବାଟା ବି ସମ୍ଭବପର ନଥିଲା। ଏଇଠି ଦେଖନ୍ତୁ, ଗୋଟେ ସପ୍ ଅଛି, ଯେଉଁଠିକି ଆପଣଙ୍କୁ ସମ୍ବଲପୁରର ପୁରା ଲୁଗା କପଡ଼ା ସବୁ କିଛି ମିଳିଯିବ। ଦେଖନ୍ତୁ, ବହୁତ କଲର୍ ଭଳିଆ, ମାନେ ସମ୍ବଲପୁର ଜିନିଷ ବି ଏତେ ସୁନ୍ଦର ହେଇଥାଇପାରେ, ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ। ପୁରା ହ୍ୟାଣ୍ଡମେଡ଼୍ ଅଟେ ଆଉ କପଡ଼ାଟା ପୁରା କଟନ୍ ଅଟେ। ତ ଆପଣ ଚାହିଁଲେ ଏଇଠୁ ଯାଇକି ସପିଂ କରିପାରିବେ, ଯେଉଁଟାକି କମ୍ ପ୍ରାଇସ୍। ମେଳାଟା ବହୁତ ବଡ଼ ଏରିଆରେ ପଡ଼ିଛି, ମାନେ ପୁରା ଦୁଇପଟ ସାଇଡ଼୍ରେ ପଡ଼ିଛି। କିନ୍ତୁ ଯେହେତୁ ଖରା ହେଉଥିଲା ଆଉ ବେଶୀ ଦୋକାନ ଓପନ୍ ହେଇନଥିଲା, ତେଣୁକରି ମୁଁ ଦୁଇପଟ ସାଇଡ଼୍କୁ ତ ଯାଇପାରିବିନି। ଗୋଟେ ପଟ ସାଇଡ଼୍ରେ ଆପଣଙ୍କୁ ବୁଲେଇକି ଦେଖେଇଦେବି। ତାପରେ ନେକ୍ସଟ ପୁଣି ଯିବାର ଅଛି ଆଗକୁ ବହୁତ ଜଲ୍ଦି, ତ ଆପଣ ସେତେବେଳେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, କଟନ୍ ବେଡ଼ସିଟ୍ ଆପଣଙ୍କୁ ମିଳିଯିବ ସବୁ କିଛି। ମାନେ ଟୋଟାଲ୍ ମେଳାରେ କେଉଁ କେଉଁ ଜିନିଷ ମିଳୁଛି, ସବୁ ଆପଣଙ୍କୁ ସେଇ ସେଇ ଜିନିଷ ଉପରେ ଆଇଡ଼ିଆ ଦେବା ପାଇଁ ଆଜିର ଭିଡ଼ିଓଟା ଥିଲା। ଯେମିତି ଖଣ୍ଡଗିରି ମେଳା କେମିତି ଷ୍ଟାର୍ଟ ହେଉଥିଲା, ତ ସେମିତିର କିଛି। ତ।
ସେଇ ଟାଇପ୍ର ଆପଣଙ୍କୁ ଏଇଠି ଆଇଡ଼ିଆ ମିଳିଯିବ କ'ଣ ସବୁ ମିଳୁଛି। ନର୍ମାଲି ତ ମେଳାରେ ସବୁ ସେମ୍ ହିଁ ଜିନିଷ ମିଳେ, ତ ଏଇଠି ଏବେ ସବୁ କିଛି ସେମ୍ ହିଁ ଅଛି। ଯେହେତୁ ଖରା ପାଇଁ କିଛି କିଛି ଷ୍ଟଲ୍ ଓପନ୍ ହେଇଛି, କିଛି କିଛି ଓପନ୍ ହେଇନି। ତାପରେ ଆପଣଙ୍କୁ ଏଇ ଦ୍ୱିପହର ଟାଇମ୍ରେ କୌଣସି ଫୁଡ଼୍ ଷ୍ଟଲ୍ ବି ଦେଖିବାକୁ ମିଳିବନି, କାହିଁକିନା ଖରାରେ ଏତେ ଲୋକ ବି ଯାଉନାହାନ୍ତି। ତ ଆପଣ ସନ୍ଧ୍ୟା ପରେ ହିଁ ଗଲେ ଆପଣଙ୍କୁ ସବୁ ଫୁଡ଼୍ ଷ୍ଟଲ୍ ଓପନ୍ ହେଇକି ମିଳିବ। ଏଠି ଦେଖନ୍ତୁ, ଗୋଟେ ଦୋକାନ ଅଛି ଯେଉଁଠିକି ଆପଣଙ୍କୁ ମୁଖବାସର ସବୁ କିଛି ମିଳିଯିବ, ମାନେ ପାନ ମଧୁରୀ ଟାଇପ୍ର ଯାହା ବି, ମାନେ ଯେଉଁଟା ବି ଖାଇସାରିଲା ପରେ ଖାଆନ୍ତି, ତ ସେମିତିର। ଏଇଠି ଗୋଟେ ବ୍ରହ୍ମପୁର ଆଚାର ପାମ୍ପଡ଼ ଦୋକାନ ଟାଇପ୍ର ଅଛି, ସେଇଠି ଆପଣଙ୍କୁ ସବୁ ମିଳିଯିବ, ଯେଉଁଟାକି ଟିକେ ଚଟପଟା ଜିନିଷ କୁହନ୍ତି। ତ ଆଚାର, ଖଟା, ପାମ୍ପଡ଼ ଆପଣଙ୍କୁ ଏଇଠି। ଏଇଟା ରାଜସ୍ଥାନ ଆଚାର ଆଣ୍ଡ ପାମ୍ପଡ଼ଟା, ସେଇଟା ବ୍ରହ୍ମପୁର ଥିଲା, ଏଇଟା ରାଜସ୍ଥାନର। ଏଇପଟେ ସବୁ ଫୁଡ଼୍ ଷ୍ଟଲ୍ ଲାଗେ, କିନ୍ତୁ ଦ୍ୱିପହର ପାଇଁ କୌଣସିଟା ବି ଓପନ୍ ହେଇନି। ଆପଣ ଦେଖିପାରୁଥିବେ, ଟୋଟାଲ୍ 10ରୁ 15ଟା ମାନେ ଫୁଡ଼୍ ଷ୍ଟଲ୍ ରହିଛି, ଯେଉଁଟା ଏପର୍ଯ୍ୟନ୍ତ ଓପନ୍ ହେଇନି। ଆ ମଝିରେ ଅଛି ଗୋଟେ ଇୟରିଂ ସପ୍, ତାପରେ ଗୋଟେ ବ୍ୟାଗ୍ ସପ୍ ଅଛି। ଆପଣ ତ ଦେଖିପାରୁଥିବେ କେତେ ମାନେ ଜିନିଷ ଏଇଠି ବିକା ହେଉଛି ମେଳାରେ। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ସାଙ୍ଗକୁ ଖାଇବାର ମଜା, ତାହେଲେ ସନ୍ଧ୍ୟାବେଳର ପୁରା ମଜା ଆସିଯିବ, କାହିଁକି ନା ସନ୍ଧ୍ୟା ସମୟରେ ସମସ୍ତଙ୍କୁ ବୁଲିଯିବାକୁ ପସନ୍ଦ। ତ ଏଇଠି ବୁଲାବୁଲି ପାଇଁ ସବୁ କିଛି ଫ୍ୟାସିଲିଟି ରହିଛି, ପୁରା ଫାଙ୍କା ଏରିଆ ବି ଅଛି, ଆପଣଙ୍କୁ ବୁଲିକି ଯାଇକି ବହୁତ ଖୁସି ବି ଲାଗିବ। ନେକ୍ସଟ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ବେଡ଼ସିଟ୍, ତା ସାଙ୍ଗକୁ ତକିଆ, ତକିଆ ଖୋଳ। ଆଉ ତକିଆ ଖୋଳ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଥିଲା ଆଉ ସବୁ କିଛି ପେୟାର ଟାଇପ୍ର ମିଳୁଥିଲା। କଟନ୍ ବେଡ଼ସିଟ୍ ପୁରା, ତା ଦ୍ୱାରା କି ହ୍ୟାଣ୍ଡ ୱାର୍କ ହେଇଥିଲା ଆଉ ବହୁତ ରେଟ୍ ବି ଥିଲା, ଅଲଗା ଅଲଗା ରେଟ୍ ପ୍ରାଇସ୍ ଅନୁସାରେ ଥିଲା। କୁର୍ତ୍ତୀର ଏଇଠି ଦେଖନ୍ତୁ, ବହୁତ ନୂଆ ନୂଆ କଲେକ୍ସନ୍ ଆପଣଙ୍କୁ ମିଳିଯିବ। କଲର୍ ବି ବହୁତ ନାଇସ୍ ଅଛି। ଆଉ ଯେହେତୁ ଏଥିରେ ହାତ କାମ ହେଇଛି, ଉଲେ କାମ ହେଇଛି, ତ ପ୍ରାଇସ୍ ଟିକେ ହାଇ ଅଛି। ଏଇଠି ଆପଣଙ୍କୁ ଚୁଡ଼ି ଦୋକାନ ମିଳିଯିବ। ଚୁଡ଼ି ସବୁ କାଚ ଚୁଡ଼ି, ପାଣି ଚୁଡ଼ି, ସବୁ ପ୍ରକାର ଚୁଡ଼ି ଆପଣଙ୍କୁ ମିଳିଯିବ। ନେକ୍ସଟ ଗୋଟେ ସପ୍ରେ ଥିଲା ଷ୍ଟେସନାରୀ ଆଇଟମ୍, ତା ସାଙ୍ଗକୁ ଷ୍ଟିଲ୍ କଂସା ବାସନ ସବୁ ସେ ଆଇଟମ୍ ମିଳିଯିବ ଏଇଠି ଦେଖନ୍ତୁ। ତ ଏଇ ମେଳାରେ ଏଇ ଜିନିଷ ତ ଥିବା ନର୍ମାଲି କଥା, ଏଇଟା ସବୁ ଜାଗାରେ ହିଁ ଥାଏ। ନେକ୍ସଟ ଗୋଟେ ବେଡ଼ସିଟ୍ର ବହୁତ ବଡ଼ ଦୋକାନ ଥିଲା, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ବେଡ଼ସିଟ୍ ସାଙ୍ଗକୁ ଏଇଠି ଆପଣଙ୍କୁ ପିଲୋ କଭର୍ ବି ମିଳିଯିବ, ସବୁ ସେଟ୍ ଟାଇପ୍ର ମିଳିଯିବ। ମେଳାରେ ବୋଧେ ମିନିମମ୍ ଷ୍ଟଲ୍ ଅଛି 500ଟା, କିନ୍ତୁ ଏବେ ଏତେ ଖରାରେ ଆମେ ତ 500 ଷ୍ଟଲ୍ ବୁଲି ପାରିବାନି। ତାପରେ 500ରୁ ମାତ୍ର 100 ହୁଏତ ଷ୍ଟଲ୍ ଓପନ୍ ଥିବ, ଆଉ ଏବେ ଓପନ୍ ହିଁ ହେଇନି 400ଟା, ତ ଆମେ ବୁଲିବା କ'ଣ? ଏଇଟା ବାସ୍ ଟିକେ ତା ଟିଜର୍ ଥିଲା କି ମାନେ ମେଳାରେ ସବୁ କ'ଣ ସବୁ ଆଇଟମ୍ ପଡ଼ିଛି ଆଉ କ'ଣ ସବୁ ଜିନିଷ ପଡ଼ିଛି, କ'ଣ ସବୁ ଆପଣଙ୍କୁ ଶସ୍ତା ରହିବ, କ'ଣ ସବୁ ମୁଁ ବୁଲିକି ଆପଣଙ୍କୁ ଦେଖେଇଲି। କିନ୍ତୁ ବହୁତ ଜଲ୍ଦି ୟାର ଫୁଲ୍ ଭିଡ଼ିଓ ବି ଆସିବ, ଯେଉଁଟାରେ ଆପଣ ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି ଆଉ ଡିଟେଲ୍ସରେ ବି ଜାଣିପାରିବେ, ଯେଉଁଟାକି ସନ୍ଧ୍ୟା ସମୟରେ ମାର୍କେଟ ଯିବା ଆମେ। ଏଇଠି ଆପଣଙ୍କୁ ବହୁତ ସାରା ହ୍ୟାଣ୍ଡମେଡ଼୍ ହଳଦୀ ହେକା ବି ମିଳିଯିବ, ଯେଉଁଟାକି ଆପଣ ଦେଖିବାକୁ ପାଇବେ, କିନ୍ତୁ ଏବେ ନୁହଁ, ଯେହେତୁ ଏବେ ଭିଡ଼ିଓରେ ସେ ଜିନିଷ ହିଁ ନାହିଁ, ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏଇଠି ଗୋଟେ ଷ୍ଟଲ୍ ଥିଲା, ଯେଉଁଠି ଆପଣଙ୍କୁ ଝୁମକା, ଚୁଡ଼ି, କ୍ଲଚର୍ ସବୁ କିଛି ମିଳିଯିବ ପୁରା କମ୍ ପ୍ରାଇସ୍ରେ, ନୁହଁ ତ 80-90 ପାଖାପାଖିରେ। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସବୁ କାନର ଗୁଡ଼ା। ଆଉ ଦିନ ବେଳେ ଯେହେତୁ ସେଇଟା କାନର ପୁରା କ୍ଲିଅରଲି ବହୁତ ସୁନ୍ଦର ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଇଠି ଚୁଡ଼ି ଥିଲା, କାଚ ଚୁଡ଼ି ଟାଇପ୍ର। ଦେଖନ୍ତୁ, ନୂଆ କଲେକ୍ସନ୍ ଏଇଠି ତାଙ୍କର ଥିଲା, ଯେଉଁଗୁଡ଼ା କି ପ୍ରାଇସ୍ ଥିଲା 100 ରୁପିସ୍। ତ ଏଇଠି କାନର ଦେଖନ୍ତୁ, ଟୋଟାଲ୍ 80, 90, 150 ଏଇ ଟାଇପ୍ର ସବୁ ରେଟ୍ ତାଙ୍କର ଥିଲା। ମାନେ ଅଲଗା ଅଲଗା ପ୍ରାଇସ୍ ଉପରେ ଅଲଗା ଅଲଗା ରେଟ୍ ଥିଲା। ୟାଙ୍କ ଷ୍ଟଲ୍ ନମ୍ବର ହେଉଛି 56। ସବୁ ମାନେ ଷ୍ଟଲ୍ ସାମ୍ନାରେ ତାଙ୍କ ଷ୍ଟଲ୍ ନମ୍ବର ଲଗା ହେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ତାଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ଲାଜୋ ପ୍ୟାଣ୍ଟ ସାଙ୍ଗକୁ ସବୁ ଜ୍ୟାକେଟ୍ ଏକା ଦେଖିବାକୁ ମିଳିଯିବ, ଯେଉଁ ଷ୍ଟଲ୍ଟା କି ଓପନ୍ ହେଉଛି। ଆଉ ୟାଙ୍କ ପାଖରେ ବହୁତ ସୁନ୍ଦର କଲେକ୍ସନ୍ ଅଛି, ଯେଉଁଟା ମୋତେ ଦେଖିକି ଲାଗିଲା। ତ ଆପଣ ଯାଇକି ବୁଲିଲେ ଦେଖିଲେ ହିଁ ଜାଣିପାରିବେ। ଏଇଠି ଆପଣଙ୍କୁ ଦେଖନ୍ତୁ, ଉତ୍କଳିକା, ବୟନିକା, ଅମ୍ଲାନ ସବୁର ମାନେ ଷ୍ଟଲ୍ ମିଳିଯିବ, ଯେଉଁଟାକି ହାଇ ଚାର୍ଜ ରେଟ୍ ଅଛି ଆଜ୍ଞା। ହଁ, ଜାଣିଥିବେ, ମାନେ ଭଲ ପଇସା ସାଙ୍ଗକୁ ଭଲ ପ୍ରଡ଼କ୍ଟ ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟାକି ଆପଣ ତାଙ୍କ ଦୋକାନକୁ ଯିବାକୁ ପଡ଼ୁଥିଲା, ଏଇଠି ସେଇଟା ନୁହଁ। ଡାଇରେକ୍ଟ ଆପଣ ଏଇ ଗୋଟିଏ ଜାଗାରୁ ସବୁ କିଛି ପ୍ରଡ଼କ୍ଟ କିଣିପାରିବେ। ଷ୍ଟଲ୍ ଗୁଡ଼ାକରେ ବି ଏତେ ଭିଡ଼ ନଥିଲା ଆଉ ସବୁ ଷ୍ଟଲ୍ରେ ଏଇଠି ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଆପଣଙ୍କୁ ଛୋଟ ପିଲାଙ୍କୁ ଖେଳିବା ପାଇଁ ଦୋଳି ବି ଅଛି ସବୁ, ତ ଆପଣ ଛୋଟ ଛୁଆଙ୍କୁ ବି ନେଇକି ଯାଇକି ମେଳା ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣ ଦେଖିଲେ ସବୁ କିଛି ଷ୍ଟଲ୍ରେ କ'ଣ କ'ଣ ସବୁ ଜିନିଷ ପଡ଼ିଛି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ଯଦି ସପିଂ ପ୍ରେମୀ ହେଇଥିବେ ତ ନିହାତି ହସ୍ତତନ୍ତ ମେଳାକୁ ଯିବେ ଆଉ କିଛିଟା କିଛି ସପିଂ କରିବେ। ଏଠି ଆପଣ ଦେଖିପାରୁଥିବେ, 30% ପୁରା ଡିସକାଉଣ୍ଟ ଅଛି ବୟନିକାରେ। ତ ଜଲ୍ଦି ଜଲ୍ଦି ଯାଇକି ଡେରି ନ କରିକି ସପିଂ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗରେ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Bye bye.